ହୀରାକୁଦ ଜଳଭଣ୍ଡାରର ବିସ୍ଥାପିତ ପରିବାରଙ୍କୁ ଅଣଦେଖା କରୁଛନ୍ତି ସରକାର। ହୀରାକୁଦ ଜଳଭଣ୍ଡାରରୁ ବିସ୍ଥାପିତ ହୋଇ ବର୍ତ୍ତମାନ ଅତାବିରା ତହସିଲରେ ରହୁଥିବା ପ୍ରାୟ 2000ରୁ ପରିବାରକୁ 10 ଡେସିମିଲ ଘର ଢିହ ପାଇଁ 800 ଦରଖାସ୍ତ ଫର୍ମ ବର୍ଷାଧିକାଳ ଜମା କରିଆସିଛନ୍ତି। ତହସିଲଦାର ଟାଳଟୁଳ ନୀତି ଅବଲମ୍ବନ କରି ବିସ୍ଥାପିତ ପରିବାରଙ୍କୁ ଅବହେଳା ତଥା ସରକାରଙ୍କ ନିର୍ଦ୍ଦେଶ ଅବମାନନା କରୁଛନ୍ତି ବୋଲି ବିସ୍ଥାପିତ ସମିତିର ଆବାହକ ବିନୋଦ ଡନସନା ପ୍ରକାଶ କରନ୍ତି। ଏହାର ପ୍ରତିବାଦରେ ଆସନ୍ତା 30 ତାରିଖରେ ହୀରାକୁଦ ବିସ୍ଥାପିତ ପରିବାର ଅତାବିରା ତହସିଲ ଘେରାଉ କରିବେ। ଗତ ମେ 1, 2023 ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଜନଶୁଣାଣିରେ ପାଳନ ହେଉନାହିଁ। ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟିଛି। ଏକ ମାସ ତଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ହୀରାକୁଦ ବିସ୍ଥାପିତ ପରିବାରଙ୍କୁ 10 ଡେସିମିଲ ଘର ଡିହ ମିଳିବ। ମୁଖ୍ୟମନ୍ତ୍ରୀଙ୍କ ମିଶନ ହୀରାକୁଦ କେତେ ଦୂର ସଫଳ ହେବ? ଆଗକୁ ନିର୍ବାଚନ 2024 ପାଇଁ ହୀରାକୁଦ ବିସ୍ଥାପିତ ପରିବାରଙ୍କ ପ୍ରତି ଧୋକା ହୋଇପାରେ। ହୀରାକୁଦ ବନ୍ଧରେ ଜଳ ବୁଡ଼ି ବିସ୍ଥାପିତ ପରିବାରଙ୍କ 10ଟି ଥାନାରେ 160 ଖଣ୍ଡ ଗ୍ରାମର ତାଲିକା ମୁଖ୍ୟ ବନ୍ଧ ଅଫିସ ଓ ଜିଲ୍ଲାପାଳ ସମ୍ବଲପୁର କାର୍ଯ୍ୟାଳୟରେ ଉପଲବ୍ଧ। ବିସ୍ଥାପିତ ପରିବାର ଆରଟିଆଇ ଆବେଦନର ତଥ୍ୟ ବନ୍ଧ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଲୁଚେଇ ରଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଣଦେଖା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ମୋ ନାଁ ବିନୋଦ ଅଞ୍ଚଳ, ପାହାଡ଼ଚିଗଡ଼ାର ଅତାବିରା ଥାନାର, ଅତାବିରା ଥାନା ତହସିଲର ଆଇମି ଆଉ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମର ଗ୍ରିଭେନ୍ସ ଥିଲା, ଯେନ୍ଟା ଆମକୁ ବିସ୍ଥାପିତ ପରିବାର ଆଡ଼ୁ ଆମେ ଆଇଥିଲୁ ସବେ ଆମର 8-10 ଲୋକ, ଯେ ଆମକୁ ଆଜି ମାନେ କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ ମାନେ ବାଣି ମାନେ ପାଞ୍ଚଟା ପଟା ଆମକୁ ଜରୁରୀ, ପାଞ୍ଚଟା ଜିନିଷ ସାର୍ଟିଫିକେଟ୍। ସେ ପାଞ୍ଚଟା ସାର୍ଟିଫିକେଟ୍ ନାଇଁ ହେଲେ ସେ ନାଇଁ ଦେବୁ ବୋଲିକି କହୁଛନ୍। କିନ୍ତୁ RDC ଆଉ ଆମେ ଯେତ୍କି ବି ଜାଗାକେ ଯାଇଛୁଁ, ସେ ସବୁ ସାଙ୍ଗେ ଜରୁରତ ନାଇଁନ, ଖାଲି ଗୋଟେ ଡକୁମେଣ୍ଟରେ ହେଲେ ବି ହେଇପାରବା ବୋଲିକି ବଡ଼ ଉପର ଅଫିସର ମାନେ ବି କହୁଛନ୍। ହେଲେ କି ମ୍ୟାଡ଼ାମ୍ ଖାଲି ପାଞ୍ଚଟା ଡକୁମେଣ୍ଟ ଲାଗି ସେ ଏଲାଉ କରୁଛନ୍। ଆମେ କେନୁ ଆନମୁ ଆଜ୍ଞା? ଡ୍ୟାମ୍ ଅଫିସ୍ ଗଲୁ, RDC office ଯାଉଛୁ, ସବୁ ଅଫିସ୍ ମାନକେ ଯାଉଛୁ, ହେଲେ ସେ ଜାଗାମାନଙ୍କୁ ଆମର ପୁରା ରିପୋର୍ଟ ନାଇଁ ମିଲିପାରବା। କିନ୍ତୁ ଆମେ ସେଥିର୍ଲାଗି ଲାଗିଛୁଁ ଆର୍ କହେବାର୍କେ ଯାଉଛୁଁ ଆର୍ ସବୁବେଲେ ଆପଣମାନଙ୍କୁ ଆମର ଯୋଗାଯୋଗ ସେ ସବୁ ଅଫିସ୍ ପାତିମାନଙ୍କୁ ସବୁ ଠାନେ ଆମର ଫର୍ମ ମାନେ ପକା ହେଇଛେ, ସବୁ ଜାଗାମାନଙ୍କୁ ଇଏ ମାଗିଛୁଁ, ତହସିଲ ଅଫିସ୍, ତାପରେ ଆମର କଲେକ୍ଟର ଅଫିସ୍, ଡ୍ୟାମ୍ ଅଫିସ୍, ସବୁ ଅଫିସ୍ ମାନକେ କାଗଜ ପତ୍ର ମାଗୁଛୁ। ଆଉ ସେଇ ଜାଗାମାନଙ୍କୁ କହୁଛନ୍ ଯେ ସେମାନେ ବାଣ୍ଡି ପଟା କି DC ପଟା କିମ୍ବା ଆମର ଯେନ୍ଟା ବିସ୍ଥାପିତ ହେଇଥିବା କାଗଜ ପତ୍ର ଯାହା ତାପରେ ସେ ନୋଟିସ୍ ମାନେ ସେ ସବୁ ତାଙ୍କର ପାଖେ ନାଇଁନ। ସେ ଦେବେ ବେଲେ ଯଦି ବି ଦେବେ କିଛି ଲ୍ୟାଣ୍ଡ ମାନେ ସେ ଏତ୍କି ବେଲେ କିଛି ସେ କାଗଜ ପତ୍ର ଦେଇପାରିବେ। ଆଉ ଯେତ୍କି ବି ଦେଖାଗଲା ଯେ ଦେଖିଲୁନ ସେ ଜାଗାମାନଙ୍କର ମାନେ ବାକି ଜାଗାମାନଙ୍କୁ ଦେଖବାର୍କେ ଯାଉଛେ ଜଳମଗ୍ନରେ ବାହାରୁଛେ। ତାହେଲେ ଆମେ କାଣା କରମୁ ସାର୍? ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଯଦି ସରକାର ଯଦି ଆମକୁ ସାହାଯ୍ୟ କରିବେ, ଆମକୁ ସୁବିଧା କରିବେ, ତାହେଲେ ଆମେ ଚିରଉପକୃତ ହେଇପାରିବୁ।
ମୁଇଁ ସୋମନାଥ ପ୍ରଧାନ, କାଙ୍ଗରପାଲିରେ ବର୍ତ୍ତମାନ ବସବାସ କରି ଆସୁଛେ। ହୀରାକୁଦର ବିସ୍ଥାପିତର ମୁଇଁ ଜଣେ ସାମାନ୍ୟ ପ୍ରଜା। ଆଜକେ 70 ବରଷ ହେଲାନ, ଦୀର୍ଘ 70 ବର୍ଷ ହେଲାନ ସରକାରଙ୍କ ଉଦାସୀନତା ଭାବ ଆମକୁ ବାଧୁଛି। ବାରମ୍ବାର ଅନୁରୋଧ କରି ଆସୁଥିଲେ ସୁଦ୍ଧା, ବାରମ୍ବାର ଡକୁମେଣ୍ଟ ଦେଇ ଆସୁଥିଲେ ସୁଦ୍ଧା, କାଁ ହେଲା ଯେ ଆମର କଥା ନାଇଁ ଶୁଣବାର୍ ସେମାନେ? ଆମେ ଏଥିର୍ଲାଗି ଦୁଃଖିତ ଅଛୁ। ସରକାର ଯଦି ଆମର କଥା ନାଇଁ ଶୁଣବେ, ଆମେ ଯିମୁ କେନେ?
ତ କାଣା ଜଣାବାର୍କେ ଚାହିଁବେ ଆପଣ ସରକାରଙ୍କୁ?
ସରକାରକୁ ଆମେ ଜଣାବାର ଚାହୁଁଛୁ, ଆମ ବିସ୍ଥାପିତକେ ଯେନ୍ କିସମେ ସେଭ୍ କରାଯାଏସି, ଆମକୁ ବି ସେଇ କିସମେ ସେଭ୍ କରୁ।